ସାତ ଗୁରୁବାରରେ ସାତ ପାଳି।
ଗୁରୁଙ୍କୁ ସଦା ମୁଁ ଲୋଡୁଛି ବୋଲେ ହୁଣ୍ଡି, ମନେ ମନେ ତାଙ୍କୁ ଡାକୁଛି ବୋଲେ ହୁଣ୍ଡି। ନିଜକୁ ଗଢ଼ିବି କେମିତି ଗୁରୁଙ୍କର ସେବାର ମିତି, ସେବକ ତାଙ୍କର ବନିବି ବୋଲେ ହୁଣ୍ଡି, ଜୀବନକୁ ଧନ୍ୟ କରିବି ବୋଲେ ହୁଣ୍ଡି।
ତେଣୁ ଗୁରୁବ୍ରତ ଭାବିଲି
ବୋଲେ ହୁଣ୍ଡି,
ମନାସିଲି ପାଳି ଧରିବି
ବୋଲେ ହୁଣ୍ଡି।
ପଚାରିଲି ସାଙ୍ଗସାଥୀଙ୍କୁ, ଦିନ ମାଗିଲି ଜ୍ୟୋତିଷଙ୍କୁ, ପାଳିବି ବୋଲି ମୋ ସଖିଲୋ
ବୋଲେ ହୁଣ୍ଡି,
କାଳିଆକୁ ରଖି ସାକ୍ଷୀଲୋ
ବୋଲେ ହୁଣ୍ଡି।
ଗୁରୁବ୍ରତ ଯେ ମହାବ୍ରତ
ବୋଲେ ହୁଣ୍ଡି,
ଗୁରୁ କୃପା ହୁଅଇ ପ୍ରାପ୍ତ
ବୋଲେ ହୁଣ୍ଡି।
ଭାବିଲି ଲୋ ନାନୀ ପାଳିବି, ସାତ ଗୁରୁବାର ଧରିବି, ଆରମ୍ଭି ଏକ ଗୁରୁବାରେ
ବୋଲେ ହୁଣ୍ଡି,
ସାରିବି ସାତ ଗୁରୁବାରେ
ବୋଲେ ହୁଣ୍ଡି। ପ୍ରତି ପାଳିରେ ନୂଆ ସେବା ବୋଲେ ହୁଣ୍ଡି, ଭିନ୍ନ ଭିନ୍ନ କିଛି କରିବା ବୋଲେ ହୁଣ୍ଡି। ଗୁରୁ ନାମେ ସାତଟି ପାଳି, ପ୍ରତି ପାଳିରେ ସେବା କରି ଗୁରୁଙ୍କ ମନକୁ ତୋଷିବା ବୋଲେ ହୁଣ୍ଡି, ନିଜକୁ ପବିତ୍ର କରିବା ବୋଲେ ହୁଣ୍ଡି।
ଗୁରୁଙ୍କ ପାଇଁ ପ୍ରାଣୀ ସେବା
ବୋଲେ ହୁଣ୍ଡି,
ଅଟେ ଅସଲି ପ୍ରଭୁ ସେବା
ବୋଲେ ହୁଣ୍ଡି।
ଗୁରୁ ଉପଦେଶ ଆଚରି ସାତ ଗୁରୁବାରରେ କରି ଦିନଙ୍କୁ କରିବା ସନ୍ତୁଷ୍ଟ
ବୋଲେ ହୁଣ୍ଡି,
ତେବେ ଗୁରୁ ହୋଇବେ ତୁଷ୍ଟ
ବୋଲେ ହୁଣ୍ଡି।
ପୂଜନ ପଞ୍ଚ ଉପଚାରେ
ବୋଲେ ହୁଣ୍ଡି,
ଭକ୍ତର ଭାବ ଅନୁସାରେ
ବୋଲେ ହୁଣ୍ଡି।
ଠାକୁର ଘରେ ବା ପଦାରେ, ନହେଲେ ଯାଇ ମନ୍ଦିରରେ, ଅବା ସାମୂହିକ ଭାବରେ
ବୋଲେ ହୁଣ୍ଡି,
ଶ୍ରୀ ଭାଗବତ ଟୁଙ୍ଗି ଘରେ
ବୋଲେ ହୁଣ୍ଡି। ଘରେ ଯଦି ହୋଇ ନପାରେ ବୋଲେ ହୁଣ୍ଡି, ପାଳିବି ମୁଁ ଅନ୍ୟ ସ୍ଥାନରେ ବୋଲେ ହୁଣ୍ଡି। ମନ୍ଦିରରେ ବା ଆଶ୍ରମରେ, ଭାବନାରେ ବା ଅନ୍ତରରେ, ପୀଠ ତୀର୍ଥ ବା ପୁଣ୍ୟ ସ୍ଥାନ ବୋଲେ ହୁଣ୍ଡି, କରି ପୂଜାର ଆୟୋଜନ ବୋଲେ ହୁଣ୍ଡି।
ସମସ୍ୟା
ବୋଲି ହୁଟି,
ଦୀନଙ୍କର ହୀନ ଅବସ୍ଥା
ବୋଲି ହୁଟି,
ଦିନକେ ନ ପାରିବ କରି ଧର୍ମକୁ ଆଖି ଠାର ପରି, ତେଣୁ ସାତ ପାଳି ଧରିବି
ବୋଲି ହୁଟି,
ନିଜ ସାଧ୍ୟ ମତେ କରିବି।